କ୍ରିଷ୍ଣାକୁ ନେଇ ଗୀତ କରାହେବ, ସେ ଚାରି ଜଣଙ୍କୁ ନେଇ ଗୀତ କରାଯିବ ବୋଲି। ସେତେବେଳେ ମାନେ ମୁଁ ଗୋଟେ ଜିନିଷ ଭାବିଥିଲି କି ଯେହେତୁ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ କାମ କରୁଥିଲି, ସେତେବେଳେ ମାନେ କ୍ରୀଷ୍ଣା ବି ନୂଆ ନୂଆ କାମ କରୁଥାଏ, ତ ସେତେବେଳେ କ୍ରୀଷ୍ଣା ମୋତେ ବି ମେସେଜ୍ କରିଥିଲା। ତ କେଉଁଠି ନା କେଉଁଠି ସେଇଟା ଗୋଟେ ଭଗବାନଙ୍କର ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ, ଗୋଟେ ପଜିଟିଭିଟି କି ଫାଷ୍ଟ ଟାଇମ୍ ତାର ଗୀତ ଆଉ ମୁଁ ହିଁ କରୁଛି। ଆଉ ସେଇ କଥା ମୋର ମନେ ପଡ଼ିଯାଏ କି ସେ ଯେତେବେଳେ ମୋତେ ମେସେଜ୍ କରିଥିଲା କି ଭାଇ, ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି ଆଉ ଆପଣ ଟିକେ ହେଲ୍ପ କରନ୍ତୁ। ଆଉ ତାର ଫାଷ୍ଟ ଗୀତ ମୁଁ ହିଁ କରୁଛି। I am feeling blessed that କି ମୋ କମ୍ପୋଜିସନ୍ ସେ ଗାଉଛି। ଆଉ ସେ ଏମିତି ଆଗକୁ ବହୁତ ଯାଉ ବୋଲି, ଯେକୌଣସି କ୍ଷେତ୍ରରେ ସେ ଯାଉଛି, ଆଇଦର କମେଡ଼ିରେ ଯାଉ କି ସିଙ୍ଗିଂ ୱେରେ ଯାଉ କି ଆକ୍ଟିଂ ୱେରେ, ଯେଉଁଥିରେ ଯାଉ ସିଏ ବହୁତ ସକ୍ସେସ୍ ପାଉ। ସେ ଚାରିଜଣ ସମସ୍ତେ ବହୁତ ସକ୍ସେସ୍ ପାଆନ୍ତୁ ବୋଲି ମୋର ଆଶା। Thank you so much. ସବୁଥିରେ କରିବା ପାଇଁ ପଡ଼େ। ଆପଣମାନେ ଯେକୌଣସି ଷ୍ଟେଜେସରେ ଥାଆନ୍ତୁ, ଆପଣ ମ୍ୟୁଜିକ୍ କରନ୍ତୁ କି ଆପଣ ପ୍ରଫେସନ୍ ଯେଉଁ ୱେରେ କରୁଛନ୍ତି, ସବୁ କ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼େ। ଆଉ ବାକି ରହିଲା, ଏଥିରେ ଏତେ ପରିଶ୍ରମ କରିବାକୁ ମୋତେ ପଡ଼ିନଥିଲା, ଯେହେତୁ କ୍ରୀଷ୍ଣା ଅଲରେଡ଼ି ଗୋଟେ ମାନେ ସିଏ ଅଲରେଡ଼ି ଆଗରୁ ଗୀତ ଗାଏ। ଆଉ ମାନେ ମୋତେ ବି ଏତେ ପରିଶ୍ରମ କରିବାକୁ ମାନେ ପଡ଼ିନଥିଲା, ମୋତେ ବେଶୀ ମେହନତ ବି କରିବାକୁ ପଡ଼ିନଥିଲା। ଆଉ ବହୁତ ସୁନ୍ଦର ଲାଗିଲା ତା ସହ କାମ କରିକି ଫାଷ୍ଟ ଟାଇମ୍। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି, ବହୁତ ଜଲ୍ଦି ଆମ PSA Entertainment YouTube ଚ୍ୟାନେଲରେ ଗୋଟେ ଜଗନ୍ନାଥ ଭଜନ ଆସିବା ପାଇଁ ଯାଉଛି, ଯେଉଁଟାକୁ କ୍ରୀଷ୍ଣା ଗାଉଛି। ବହୁତ ଜଲ୍ଦି ବି ସେଇଟା ରିଲିଜ୍ ହେବ, ଜଗନ୍ନାଥ ଭଜନଟି ରଥଯାତ୍ରା ଭିତରେ। ଏଇଟା ମୋ ତରଫରୁ ଗୋଟେ ମାନେ ମୁଁ ଆପଣଙ୍କୁ ଆଡ଼ଭାନ୍ସ କହିଦେଲି, ବହୁତ ଜଲ୍ଦି ସେଇଟା ରିଲିଜ୍ ହେବ, ସେଟା ସେ ଗାଉଛି।
କିଏ ମୋ ମାଣ୍ଡୁ ବସିଲେରେ ଆପଣ କ'ଣ ପାଇଁ କି ଚାହିଁଲେ ଏଇ ଚାରି ଜଣ କମେଡିଆନକୁ ନେଇକି ଗୀତ
ଏଇଟା ମୋର କିଛି ପ୍ଲାନିଂ ନଥିଲା, ଏଇଟା ପ୍ରଡ୍ୟୁସର ମ୍ୟାମ୍ ଶତାବ୍ଦୀ ନାୟକଙ୍କର ପ୍ଲାନ୍ ଥିଲା। ବାକି ରହିଲା କି ଯେତେବେଳେ ସେ ମୋତେ କହିଥିଲେ କି କ୍ରୀଷ୍ଣାକୁ ନେଇ ଗୀତ କରାହେବ, ସେ ଚାରି ଜଣଙ୍କୁ ନେଇ ଗୀତ କରାଯିବ ବୋଲି, ସେତେବେଳେ ମାନେ ମୁଁ ଗୋଟେ ଜିନିଷ ଭାବିଥିଲି କି ଯେହେତୁ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ କାମ କରୁଥିଲି, ସେତେବେଳେ ମାନେ କ୍ରୀଷ୍ଣା ବି ନୂଆ ନୂଆ କାମ କରୁଥାଏ, ତ ସେତେବେଳେ କ୍ରୀଷ୍ଣା ମୋତେ ବି ମେସେଜ୍ କରିଥିଲା। ତ କେଉଁଠି ନା କେଉଁଠି ସେଇଟା ଗୋଟେ ଭଗବାନଙ୍କର ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ, ଗୋଟେ ପଜିଟିଭିଟି କି ଫାଷ୍ଟ ଟାଇମ୍ ତାର ଗୀତ ଆଉ ମୁଁ ହିଁ କରୁଛି। ଆଉ ସେଇ କଥା ମୋର ମନେ ପଡ଼ିଯାଏ କି ସେ ଯେତେବେଳେ ମୋତେ ମେସେଜ୍ କରିଥିଲା କି ଭାଇ, ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି ଆଉ ଆପଣ ଟିକେ ହେଲ୍ପ କରନ୍ତୁ। ଆଉ ତାର ଫାଷ୍ଟ ଗୀତ ମୁଁ ହିଁ କରୁଛି। I am feeling blessed that କି ମୋ କମ୍ପୋଜିସନ୍ ସେ ଗାଉଛି। ଆଉ ସେ ଏମିତି ଆଗକୁ ବହୁତ ଯାଉ ବୋଲି, ଯେକୌଣସି କ୍ଷେତ୍ରରେ ସେ ଯାଉଛି, ଆଇଦର କମେଡ଼ିରେ ଯାଉ କି ସିଙ୍ଗିଂ ୱେରେ ଯାଉ କି ଆକ୍ଟିଂ ୱେରେ, ଯେଉଁଥିରେ ଯାଉ ସିଏ ବହୁତ ସକ୍ସେସ୍ ପାଉ। ସେ ଚାରିଜଣ ସମସ୍ତେ ବହୁତ ସକ୍ସେସ୍ ପାଆନ୍ତୁ ବୋଲି ମୋର ଆଶା। Thank you so much.